ଜୟ ଜଗନ୍ନାଥ, ଜୟମା ସମଲେଇ। ନମସ୍କାର ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଭାବୁଛି ଆପଣମାନେ ସମସ୍ତେ ଭଲରେ ଥିବେ। କିନ୍ତୁ ମୁଁ ବ୍ଲାକ୍ ଚଷମା ପିନ୍ଧିଛି ଏଥିପାଇଁ କି ମୋତେ ଆଖି ଧରିଦେଇଛି, ଯେଉଁଟାକି କହନ୍ତି କଞ୍ଜକ୍ଟିଭାଇଟିସ୍। 4-5 ଦିନ ହେଲାଣି ଛାଡ଼ିନି, ବର୍ତ୍ତମାନ ଆଉ 30-40% ଛାଡ଼ିବାରେ ବାକି ଅଛି। ତ ସାଙ୍ଗମାନେ, ଏହା ହେଉଛି ବହୁତ ଖତରନାକ ବିମାରୀ, ଯେଉଁଟାକି ଆମେ ତାକୁ ପ୍ରିକସନ୍ ନେଲେ ଘରର ସମସ୍ତଙ୍କୁ ବ୍ୟାପିଯିବ। ତ ଏଇ ବିଷୟରେ ଆମେ ଆଜି ଡିସ୍କସନ୍ କରିବା, କେମିତି ତା'ର ଲକ୍ଷଣ, କେମିତି ତାକୁ ପ୍ରତିକାର କରିପାରିବା, କେମିତି ଅଲଗାମାନଙ୍କୁ ବ୍ୟାପିବାନି। ତ ସାଙ୍ଗମାନେ, ଏଇଥି ଯୋଗୁଁ ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ 4-5 ଦିନ ହେଲାଣି ଭିଡ଼ିଓ କିଛି ଅପଲୋଡ଼ କରିପାରିନି, କାହିଁକିନା ଏଇ ରୋଗ ହେଲେ ଆପଣ ଆଖି ଭଲସେ ଦେଖିପାରିବେନି, ବହୁତ କଷ୍ଟ ହେବ। ତ ଭିଡ଼ିଓଟିକୁ ଡେରି ନକରି ଚାଲନ୍ତୁ ସାଙ୍ଗମାନେ, ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ଆପଣ ବାହାରକୁ ଗଲେ ଦେଖୁଥିବେ, ବର୍ତ୍ତମାନ ପ୍ରାୟ ସମସ୍ତେ କଳା ଚଷମା ପିନ୍ଧିକି ଥାନ୍ତି। ସାରା ରାଜ୍ୟରେ ଏବେ ଏହି ରୋଗ ବ୍ୟାପିବାରେ ଲାଗିଛି। ସ୍ଥିତି ଏପରିକି ହେଲାଣି ଯେ ଯାହାକୁ ଦେଖିବେ ତା'ର ଆଖି ନାଲି। ଏହି ଆଖିଧରା ରୋଗ ଛୋଟ ଛୁଆଙ୍କୁ ମଧ୍ୟ ହେବାରେ ଲାଗିଲାଣି। ଏହି ଆଖିଧରା ରୋଗ ବୃଦ୍ଧି ପାଉଥିବାରୁ ବଜାରରେ ବର୍ତ୍ତମାନ ଆଣ୍ଟିବାୟୋଟିକ୍ ଆଇଡ୍ରପ୍, କଳା ଚଷମା ଚାହିଦା ବୃଦ୍ଧି ପାଇଛି। ଏହି ରୋଗର ମୁଖ୍ୟ କାରଣ ହେଉଛି ଆଡେନୋ ଭାଇରସ୍। ତ ଚାଲନ୍ତୁ ସାଙ୍ଗମାନେ, ଆମେ ଦେଖିବା ଏହାର ଲକ୍ଷଣ କ'ଣ କ'ଣ ସବୁ ଅଛି। ଏହାର ଲକ୍ଷଣ ସବୁ ହେଉଛି ଫାଷ୍ଟ ଆଖି ଲାଲ ପଡ଼ିଯିବ, କୁଣ୍ଡେଇ ହେବ, ଖୁଞ୍ଚି ଖୁଞ୍ଚି ହେବ, ଆଖି ପତା ଫୁଲିଯିବ, ଦେଖି ନପାରିବା, ଅତ୍ୟଧିକ ଲୁହ ବୋହିବା, ଲେଞ୍ଜରା ଜମିଯିବା, ଆଖି ପତା ଲାଗିଯିବା ଓ ଆଖିରେ ଯନ୍ତ୍ରଣା ଅନୁଭବ କରିବା। ଏହା ସହିତ ଜ୍ୱର ଏବଂ ମୁଣ୍ଡ ବିନ୍ଧିବା ମଧ୍ୟ ଦେଖାଦେଇଥାଏ। ସାଙ୍ଗମାନେ, ଏହି ରୋଗ କେମିତି ବ୍ୟାପେ, ଅନ୍ୟମାନଙ୍କୁ କେମିତି ସଂକ୍ରମଣ ହୁଏ, ତା ବିଷୟରେ ଜାଣିବା ବର୍ତ୍ତମାନ। ଏହି ରୋଗ ଲୁହ ବା ତା ସଂସ୍ପର୍ଶରେ ଆସିଥିବା ଆଙ୍ଗୁଠି, ରୁମାଲ, ସାବୁନ ଓ ଅନ୍ୟାନ୍ୟ ନିତ୍ୟ ବ୍ୟବହାର୍ଯ୍ୟ ଉପକରଣ ମାଧ୍ୟମରେ ସଂକ୍ରମିତ ହୋଇଥାଏ। ଜନଗହଳିପୂର୍ଣ୍ଣ ସ୍ଥାନ ଯଥା ବିଦ୍ୟାଳୟ, ଡାକ୍ତରଖାନା, ବଜାର ହାଟ ଆଦି ସ୍ଥାନରେ ଏହା ବ୍ୟାପିବାର ସମ୍ଭାବନା ଅଧିକ। ଏହା ବ୍ୟତୀତ ଏହି ରୋଗର ଭୂତାଣୁ କଫ ବା ଛିଙ୍କରେ ନିର୍ଗତ ବାୟୁ ମାଧ୍ୟମରେ ବ୍ୟାପିଥାଏ। ଜଣେ ବ୍ୟକ୍ତି ଆଖି ଧରାରେ ପୀଡ଼ିତ ହେଲେ ଏହା ଏକ ସପ୍ତାହରୁ 2 ସପ୍ତାହ ପର୍ଯ୍ୟନ୍ତ ଲାଗି ରହେ। ସାଙ୍ଗମାନେ, ଏହି ଆଖିଧରା ରୋଗର ପ୍ରତିକାର କେମିତି କରିବା, ଆସନ୍ତୁ ଜାଣିବା। ଆକ୍ରାନ୍ତ ବ୍ୟକ୍ତିଙ୍କ ରୁମାଲ, ତଉଲିଆ, ତକିଆ ବ୍ୟବହାର କରନ୍ତୁ ନାହିଁ। ଆକ୍ରାନ୍ତ ବ୍ୟକ୍ତି ବ୍ୟବହାର କରୁଥିବା ଆଇଡ୍ରପ୍ ଅନ୍ୟମାନେ ବ୍ୟବହାର କରନ୍ତୁ ନାହିଁ। ନିଜର ଚଷମା ନିୟମିତ ସଫା କରନ୍ତୁ। ସୁଇମିଂ ପୁଲ୍, ପୋଖରୀ ଆଦିରେ ମୁହଁ ବୁଡ଼ାନ୍ତୁ ନାହିଁ। କଣ୍ଟାକ୍ଟ ଲେନ୍ସ ଲଗାଉଥିବା ବ୍ୟକ୍ତିମାନେ ନିଜର ଆଖି ଡାକ୍ତରକୁ ଦେଖେଇକି ପରାମର୍ଶ ନିଅନ୍ତୁ। ଆଖିରେ କୌଣସି ପ୍ରସାଧନ ସାମଗ୍ରୀ ବ୍ୟବହାର କରନ୍ତୁ ନାହିଁ। ଆଖି ଧରିଲେ ପରିଷ୍କାର କପଡ଼ା ଉଷୁମ ପାଣିରେ ପକାଇ ଆଖିକୁ ପୋଛନ୍ତୁ। ଆଖି ପୋଛା କପଡ଼ାକୁ ଗରମ ପାଣିରେ ଭିଜାଇବା ପରେ ନଷ୍ଟ କରିଦିଅନ୍ତୁ। ଡାକ୍ତରଙ୍କ ବିନା ପରାମର୍ଶରେ କୌଣସି ଆଖି ଔଷଧ ବ୍ୟବହାର କରନ୍ତୁ ନାହିଁ। ତ ସାଙ୍ଗମାନେ, ଏଇସବୁ ଆଖି ଧରାରେ ଆମେ କ'ଣ କ'ଣ ଆଖି ଧରାର ଲକ୍ଷଣ, ଆଖି ଧରିଲେ କ'ଣ କରିବା, ତା'ର ପ୍ରତିକାର କେମିତି କରିବା, ତା ବିଷୟରେ ଆମେ ଜାଣିଲେ। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ସେୟାର କରିଦେବେ, ଲାଇକ୍ କରିଦେବେ। ଯେଉଁମାନେ ଚ୍ୟାନେଲରେ ପ୍ରଥମ ଥର ଆସିକି ଦେଖୁଛନ୍ତି, ସେମାନେ ସେଇ ଭାଇମାନଙ୍କୁ ମୁଁ କହୁଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ଆଜିର ଏଇ ଭିଡ଼ିଓଟି କେମିତି ଲାଗିଲା, ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ରହୁଛି ସାଙ୍ଗମାନେ, ବାଏ, ଟେକ୍ କେୟାର।